मेरे पास बंगला है, गाड़ी है, पैसा भी है। हाँ। और चिकना, तेरे पास क्या है रे?
ମୋ ପାଖରେ ମୋ ମାମା ଅଛନ୍ତି। ଆବେ, ତୋର ଏ କି ରୂପ? ହଁ।
टीना भाई, टीना भाई, ये है अपन का लुक। कैसा लगा? बोल रे चॉकलेट।
ହଁ ଟିନା ଭାଇ, ଇଏ अपन का ଷ୍ଟାଇଲ ନାଇଁ? ଓ ଟିନା ଭାଇ, ଯଦି ତମର ଏ ରୂପ ମାମା ଦେଖିବେ, ଅବସ୍ଥାଟା କଣ ହବ ଟିକେ କହିଲେ।
ଓ ମାମା, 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 ସବୁବେଳେ ସେଇ ମାମା, ମାମା, ମାମା। ସେ ମାମାକୁ ଛାଡିକିରି ତୋର କଣ ନିଜର ପଏଣ୍ଟ ଅଫ ଭ୍ୟୁଟା ନାହିଁ? ତୁ କଣ କହିବାକୁ ଚାହେଁ ସେଇଟା ଖାଲି ବଖାଣ, ମୁଁ ଶୁଣିବେ।
ହଁ, ମାମା, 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 ମୁଁ ସବୁବେଳେ ମାମା ମାମା ହଉଛି ନା? ପ୍ରକୃତ କଥା ହେଲା, ମାମା ବିନା ତ କିଛି ବି ନାହିଁ। ମୁଁ ନାହିଁ, ତୁ ନାହୁଁ, ଏ ଘର ନାହିଁ କି ପରିବାର ନାହିଁ, କିଛି ନାହିଁ। ମୁଁ ଆଜି ଯାହା ବି ପାଇଛି, ଯାହା ବି ହେଇଛି, ସେସବୁ କେବଳ ମୋ ମାମାଙ୍କ ପାଇଁ। ମୋ ଉପରେ ତ ପ୍ରଭୁଙ୍କର ଆଶୀର୍ବାଦ ଯେ ମୁଁ ତାଙ୍କୁ ମୋ ମା ରୂପେ ପାଇଛି। ସେ ତ ମୋ ପାଇଁ ସ୍ୱର୍ଗ। ହଁ। ଟିନା, ଟିନା, ଟିକେ ଉଠୁ, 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 ଉଠୁ। ଟିନା, ତୁ ଶୋଇନୁ ଏଯାଏଁ?
ଦି, ତୋର ଏ ମିଠା ମିଠା କଥାରେ ମୁଁ କଣ ଶୋଇପାରିବି?
ହୁଁ, ତାହେଲେ ଏମିତି ଶୋଇବାର ଆକ୍ଟିଂ କଣ ପାଇଁ କରୁଥିଲୁ?
ଇଚ୍ଛା ହେଲା ତୁ ଟିକେ ମୋ ସେବା କଲୁ।
ହଁ, ମୁଁ ତ ବଡ ଭଉଣୀ, ତ ସେବା କରିବି। ଆଚ୍ଛା, ତତେ
ଏଇ, ର, ହାତ ତଳକୁ କର।
କଣ ପାଇଁ?
କହିଲି ହାତ ତଳକୁ କରିବୁ ମାନେ କରିବୁ। କର।
ମୁଁ କରିବି ନାହିଁ।
ଏଇ, ହାତ ତଳକୁ କର।
କଣ ହେଲା?
ଦି, ଲଭ୍ you. କଣ ରେ ଏତେ ପୁଟେସ୍ ଖାଉଛୁ? ଲଭ୍ you two କହୁନୁ କଣ?
ଆଚ୍ଛା ହଉ, ଲଭ୍ you. ନା, କହିବିନି।
ଦି,
କଣ ହେଲା?
ବଦମାସ। ଲଭ୍ you two କହିବି।
ଆରେ, ମୁଁ ବଡ, ମୁଁ କହିବିନି।
ବଡ ହେଲୁ ମାନେ ଚୁପ୍, କହ ମତେ ଲଭ୍ you.
କେବଳ ସେଇ ଜ୍ୟୋତିର୍ଲିଙ୍ଗର ଖବର ପାଇବା ଯାଏ ମୁଁ ଅପେକ୍ଷା କରିଛି। ଥରେ ମାତ୍ର, ଥରେ ମାତ୍ର ସେ ଜ୍ୟୋତିର୍ଲିଙ୍ଗର ଖବର ପାଇଗଲେ ସେ ଜ୍ୟୋତିର୍ଲିଙ୍ଗକୁ ହାସଲ କରିବାକୁ ମୋତେ କେହି ଅଟକେଇ ପାରିବେନି। ତାପରେ ମୁଁ ହେଇଯିବି ଦୁନିଆରେ ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ବଡ଼। ଯାହା ଚାହିଁବି ତା କରିପାରିବି।
ଏ ସାପଙ୍କ ମେଳାରେ ବସିକି ଲାଭ କ'ଣ? ଯୋଉ ସାପଙ୍କ ଫଣାରେ ଟିକେ ବି ବିଷ ନାହିଁ।
ମୋ ସାପଙ୍କ ଫଣାରେ ବିଷ ଅଛି କି ନାହିଁ ପରୀକ୍ଷା କରିବାକୁ ଚାହୁଁଛ?
ଏତେ ଦିନ ହେଲାଣି ତ ମୁଁ ପରୀକ୍ଷା କରି କରି ଚାଲିଛି, କାଇଁ କିଛି ତ ଲାଭ ହେଲାନି। ଆଉ କେତେ ପରୀକ୍ଷା କରିବି?
ନିଅ, ୟାର ପ୍ରଭାବ ନିଶ୍ଚୟ ପଡ଼ିବ।
ଯଦି ନ ହେଲା?
ନ ହବାର ପ୍ରଶ୍ନ ହିଁ ନାହିଁ। ମୁଁ ବୁଝିପାରୁନି ଏ ଝିଅଟା ଉପରେ ବିଷ କାଟୁ କରୁନି କାହିଁକି।
ହିନା, ମତେ ଲାଗୁଛି ବାବା ଆସିଲେଣି। ବାବା ଆସିଲେଣି।
ଏମିତି ଦୌଡ଼ୁଛି ଯେମିତି ଜନ୍ମ ଜନ୍ମ ଧରି ତା ବାପାକୁ ଦେଖିନି।
ଏଇ ହଁ, ହେଲା ମା, ହେଲା। God bless you.
ବାବୁ ନମସ୍କାର।
ନମସ୍କାର।
ଦିଅନ୍ତୁ, ମୁଁ ନେଇଯିବି।
ହଁ,
ବାବା, ମୋ ପାଇଁ କିଛି ଆଣିନ? ବାବା ଆସୁ ଆସୁ ଏମିତି କ୍ୱେଶ୍ଚନ୍। ଆଚ୍ଛା ବାବା, ଆଗ କହିଲ, ତମ ଦେହ ଏବେ ଠିକଠାକ ଅଛି ତ?
ତମ ଦୁଇ ଜଣଙ୍କୁ ଦେଖିଦେଲେ ମୋ ଦେହ ପୁରାପୁରି ଠିକ ହେଇଯାଏ।
ପିଲାଙ୍କ ପାଖରୁ ଯଦି ଫୁର୍ସତ ମିଳିଲାଣି, ପିଲାଙ୍କ ମାର ଭଲ ମନ୍ଦ କଥା କିଛି ପଚାର।
ଆରେ ନିଶ୍ଚୟ ନିଶ୍ଚୟ। ହେଲେ ତମ ଦୁଇ ଜଣ ଝିଅ ମତେ ଛାଡ଼ିଲେ ତ? ହେଁ, ହଉ, ତମ ଦୁଇ ଜଣ ନିଅ ଗିଫ୍ଟ।
Thank you ବାବା। Thank you ବାବା।
ହଉ, ତମେ ଦୁଇ ଜଣ ଗିଫ୍ଟ ଦେଖୁଥାଅ।
ହଁ।
ମୁଁ ଟିକେ ଆସୁଛି। କେମିତି ଅଛନ୍ତି ମା?
ଭଲ ଅଛି।
ହଉ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ।
କ'ଣ ହେଇଛି? ହଁ, ଟେନସନରେ ଥିଲା ଭଳିଆ ଲାଗୁଛ।
ମୁଁ ସତରେ ବହୁତ ଟେନସନରେ ଅଛି। ତମକୁ କେମିତି ଏକଥା କହିବି ମୁଁ ନିଜେ ହିଁ ବୁଝିପାରୁନି। ମୋ ମୁଣ୍ଡ କାମ କରୁନି। ଆମ ଜୀବନରେ ଏମିତି ଗୋଟେ କଥା ଘଟିବ ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି। ଆମେ ତ କାହାର କିଛି ବି କ୍ଷତି କରିନେ, ଆମର କ୍ଷତି ଏମିତି କାହିଁକି ହବ?
କୌଶିକ, କଥାଟା କ'ଣ ଖୋଲିକି କୁହ।
ସେ ଜ୍ୟୋତିଷ।
ସତ କଥାଟା ହେଲା, ଦୈବ ଆଶୀର୍ବାଦରୁ ଗୌରୀର ଜନ୍ମ। ସେ ଅମାପ ଶକ୍ତି ନେଇ ଏ ସଂସାରକୁ ଆସିଛି ଦୈବ କାର୍ଯ୍ୟ ସମାପନ କରିବା ପାଇଁ।
ମୁଁ ଜାଣିଛି ତମେ ମୋ କଥା ବିଶ୍ୱାସ କରିବନି, କିନ୍ତୁ ସେ ଜ୍ୟୋତିଷ ପ୍ରିୟା ଦିଦିଙ୍କୁ ଠିକ୍ ଏଇ ସମାନ କଥା କହିଥିଲେ। ଆଉ ପ୍ରିୟା ଦିଦି ତମକୁ ଏ କଥା କହିଛନ୍ତି ନା ନାହିଁ ମୁଁ କହିପାରିବିନି।
ମୁଁ କେବେ ପ୍ରିୟାଠୁ ସେ କଥା ଶୁଣିବା ପାଇଁ ଚାହିଁନି କି ଚେଷ୍ଟା ବି କରିନି।
କଥାଟା କିନ୍ତୁ ବହୁତ ସିରିୟସ୍। ଗୌରୀକୁ 21 ବର୍ଷ ହେଇଗଲାଣି, ଆଉ ଗୌରୀକୁ 21 ବର୍ଷ ହେଲା ପରେ ତା ଜୀବନରେ ବହୁତ ବିପଦ ଆସିବ, ବହୁତ ଅସୁବିଧାର ସମ୍ମୁଖୀନ ହେବ ସେ। ଗୌରୀର ବାପା ମା ହିସାବରେ ଆମେ ତା କଥା ଚିନ୍ତା କରିବା ଦରକାର। ଜାଣି ଜାଣିକି ଆମେ ତାକୁ ଏତେ ବଡ଼ ବିପଦ ଭିତରକୁ କେମିତି ଠେଲିଦେବା?
ବିରାଟ ବଡ଼ ବିପଦ ମାନେ?
ଗୌରୀର ଜୀବନ ଉପରେ ବିପଦ ଅଛି।
ଗୌରୀର ଜୀବନ ଉପରେ ବିପଦ? କୌଶିକ, ତମ ମୁଣ୍ଡ ଠିକ ଅଛି ତ? କ'ଣ କହୁଛ ଜାଣିପାରୁଛ ତମେ?
ବାବୁ, ଆମ ଘରେ କିଛି ଖାଇବାକୁ ନାହିଁ, କିଛି ପଇସା ଦିଅ। ବାବୁ, ଆମେ କିଛି ଖାଇନୁ। ବାବୁ, ଆମକୁ ପଇସା ଦିଅ, ଆମ ବାପା ମା ବେମାରରେ ପଡ଼ିଛନ୍ତି ବାବୁ।
ହଁ ହଁ, ରୁହ ରୁହ, ନିଅ ନିଅ, ରୁହ, ତମକୁ ଦଉଛି, ନିଅ। ଗୋସାଇଁ, ଗାଁର ସବୁ ଲୋକଙ୍କ ଅବସ୍ଥା କ'ଣ ଏମିତି?
ହଁ, ଅଳ୍ପେ ବହୁତେ ସମସ୍ତଙ୍କର ଅବସ୍ଥା ଏମିତି, କେବଳ ଗୋଟିଏ ପରିବାରକୁ ଛାଡ଼ି।
କାହା ପରିବାର ଗୋସାଇଁ?
ଜହରର ପରିବାର। ଜହର ତ ନାହିଁ, ହେଲେ ତାର ଦି ନାତି ଏ ସାରା ଗାଁକୁ କବ୍ଜା କରି ରଖିଛନ୍ତି। ଗାଁ ଲୋକଙ୍କୁ ଧାର କରଜ ଦେଇ ସେମାନେ ଏଠି ମହାଜନୀ କାରବାର ଚଲେଇଛନ୍ତି। ଆଉ ଯେ ଋଣ ସୁଝି ନ ପାରିଲା, ସେ ତାଙ୍କର ଗୋତି ଖଟିବାକୁ ବାଧ୍ୟ।
କିନ୍ତୁ ଏସବୁ ତ ଅନ୍ୟାୟ, ବେଆଇନ।
ଏ ଅନ୍ୟାୟ ବେଆଇନ କାରବାର କବଳରୁ ଗମ୍ଭୀରାଗଡ଼ର ସାଧାରଣ ଲୋକମାନଙ୍କୁ ମୁକୁଳେଇ ନ୍ୟାୟର ପ୍ରତିଷ୍ଠା ଦେବା ପାଇଁ ତ ତମେ ଆସିଛ।
କରିବି ଗୋସାଇଁ, ଯେତେ ଶୀଘ୍ର ହୋଇପାରିବ ଏ ଗମ୍ଭୀର ଗଡ଼କୁ ମୁଁ ନ୍ୟାୟ ଦିଆଇବି। ଏଠି ଆଇନର ଶାସନ ଚାଲିବ, ମୁଁ ଆପଣଙ୍କୁ କଥା ଦଉଛି ଗୋସାଇଁ।
ପ୍ଲିଜ ପ୍ଲିଜ, ତମେ ମୋ ଉପରେ ରାଗନି। ମୁଁ ତମକୁ କେବଳ ସେଇ କଥା କହୁଛି ଯାହା ମୋତେ ଜ୍ୟୋତିଷ କହିଲେ। ବିପଦ ଆମ ଝିଅ ଉପରକୁ ଆସିବ, ତେଣୁ ଏକା ବେଳକେ କଥାଟାକୁ ଖାରଜ କରିଦେବାଟା ଠିକ୍ ହବନି।
ସେ ଜ୍ୟୋତିଷ ସତ କଥା କହୁଛି, ୟାର କ'ଣ ଗ୍ୟାରେଣ୍ଟି ଅଛି?
କଥାଟା ମୋ ଝିଅ ଜୀବନ ଉପରକୁ ଆସୁଥିବା ବିପଦର କଥା, ଏଥିରେ କାହାକୁ ଗ୍ୟାରେଣ୍ଟି ମାଗିବାର କି କଥା ଅଛି? ମୁଁ କେବଳ ଏତିକି ଚାହୁଁଛି ଯେ ଗୌରୀ ଜୀବନ ଉପରକୁ କିଛି ରିସ୍କ ନ ଆସୁ। ଆଉ ତା ଛଡ଼ା ସେ ଜ୍ୟୋତିଷ କିଛି ପ୍ରତିକାର ବି କହିଛନ୍ତି। ସେ ପ୍ରତିକାର କଲେ ବିପଦ ଆପେ ଆପେ କଟିଯିବ।
ମୁଁ ବୁଝିପାରୁନି ତମକୁ କ'ଣ କହିବି। ଗୌରୀ ମୋ ଜୀବନ, ତାକୁ ଏତେ ଦିନ ହେଲା ମୁଁ କେତେ ଆଦର ଯତ୍ନରେ ବଢ଼େଇଛି, ସେ କଥା ଅନ୍ୟ କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ତାର ଏତେ ଟିକେ ବି କ୍ଷତି ହଉ, ମୁଁ ଏ କଥା କେବେ ବି ଚାହିଁବିନି।
ସେଇଥିପାଇଁ ତ ମୁଁ ଜ୍ୟୋତିଷଙ୍କ କଥା ଉପରେ ଏତେ ଜୋର ଦଉଛି। ଜ୍ୟୋତିଷଙ୍କ କଥା ମାନିକି ଆମେ ଯଦି ପ୍ରତିକାର କରିବା, ତାହେଲେ ବିପଦକୁ କାଟି ଦେଇପାରିବା।
ମତେ ଆଗ କୁହ, ସେ ବିପଦଟା କ'ଣ?
ଗୌରୀ ଗୋଟେ ପୁଅକୁ ଭଲ ପାଇ ବସିବ, ଆଉ ଯିଏ ତା ଜୀବନରେ ବହୁତ ଅସୁବିଧା କରିବ। ଖାଲି ତା ପାଇଁ ନୁହେଁ, ସିଏ ଆମ ପୁରା ପରିବାରକୁ ବହୁତ ଅସୁବିଧା ଦବ। ତା ପାଇଁ ଆମ ଘର ଭାଙ୍ଗିଯିବ, ଆଉ ସିଏ ସାରା ଜୀବନ ପାଇଁ ଗୌରୀକୁ ଟର୍ଚର କରିବ। ଆଉ ଥରେ ଯଦି ସେ ଜାଲରେ ପାଦ ଦବ, ତାହେଲେ ସେଠୁ କେବେ ବି ମୁକୁଳି ପାରିବନି।
କିଏ ସେ ପୁଅ?
ସେ କଥା ସେ କହିନାହାନ୍ତି, କିନ୍ତୁ ଆମେ ଚାହିଁଲେ ସେ ପୁଅକୁ ଅଟକେଇ ଦେଇପାରିବା।
ଯାହାକୁ ଆମେ ଜାଣିନୁ ତାକୁ ଅଟକେଇବା କେମିତି?
ଆମେ ଚେଷ୍ଟା କଲେ ଅନ୍ତତଃ ଗୌରୀକୁ ତ ଅଟକେଇ ଦେଇପାରିବା।
ଗୌରୀକୁ ଅଟକେଇବା ମାନେ?
ଗୌରୀ ବାହାରକୁ ଯିବନି, ଆଉ ବାହାରକୁ ନଗଲେ ଆଉ କୋଉ ପୁଅ ସାଙ୍ଗେ ସେ ମିଳାମିଶା କରିପାରିବନି। ଅନ୍ତତଃ ଆମେ ଯଦି ଏତିକି କରିପାରିବା, ତାହେଲେ ଗୌରୀ ଆଉ କାହା ଜାଲରେ ଫସି ପାରିବନି।
ତମେ କହିବାକୁ ଚାହୁଁଛ ଗୌରୀ ଆଦୌ ବାହାରକୁ ଯିବନି, ସାରା ଜୀବନ ଏହି ଘର ଭିତରେ ବନ୍ଦୀ ହେଇକି ରହିବ?
ତମେ ମୋ କଥାକୁ ଭୁଲ ଅର୍ଥରେ କାହିଁକି ନଉଛ? ଏଇଟା ଆମେ କେବଳ ଗୌରୀ ପାଇଁ ଆଉ ଆମ ପରିବାରର ମଙ୍ଗଳ ପାଇଁ କରୁଛେ।
ହେଇପାରେ ତମେ ଠିକ କହୁଛ, ହେଲେ କେତେ ଦିନ ଆମେ ତାକୁ ଘର ଭିତରେ ବନ୍ଦ କରି ରଖିପାରିବା? ନା, ତାର ବାହା ହେବା ବୟସ ହେଲାଣି, ସେ କ'ଣ କେବେ ବି ବାହା ହେବନି?
ମୁଁ କ'ଣ ତାକୁ ସାରା ଜୀବନ ଘର ଭିତରେ ବନ୍ଦୀ କରି ରଖିବାକୁ କହୁଛି? ଏଇଟା ଆଟଲିଷ୍ଟ କେତେ ମାସର କଥା। ଥରେ ସେ ରାହୁକାଳ ପାର ହେଇଗଲେ ତା ପାଇଁ ବହୁତ ଭଲ ଭଲ ପ୍ରସ୍ତାବ ଆସିବ। ତାର ବାହାଘର ବହୁତ ଭଲ ପରିବାରରେ ହବ। ଏକଥା ମୁଁ କହୁନି, ଜ୍ୟୋତିଷ କହୁଛନ୍ତି।
ଏ କଥା ମାନିବାକୁ ମନ ହଉନି, ହେଲେ ତମେ କହୁଛ ବୋଲି ମୁଁ ମାନି ନେଉଛି।
ମୁଁ ଯାହା ବି କହୁଛି ଗୌରୀର ଭଲ ପାଇଁ କହୁଛି। ତାକୁ ସୁରକ୍ଷା ଦେବା ଆମମାନଙ୍କର ଦାୟିତ୍ୱ। ଏମିତି ନ ହଉ ଯେ ସେ ତା ଜୀବନରେ ଗୋଟେ ଭୁଲ ମଣିଷ ହାତରେ ପଡ଼ିଯାଉ। ମୁଁ କେବଳ ଏତିକି ଚାହୁଁଛି, ଏ ରାହୁକାଳ ପାର ହେବା ଯାଏ ଗୌରୀକୁ ଘର ଭିତରେ ହିଁ ରହିବାକୁ ପଡ଼ିବ, ଯେମିତିକି କୋଉ ପୁଅର ବି ଦୃଷ୍ଟି ତା ଉପରେ ନ ପଡ଼େ।
ହେ ଟିନା, ତୋର ଏ ସ୍କୁଟିର ଯୋଉ ଅବସ୍ଥା, ଅଧା ଦିନ ରୋଡରେ ଚାଲିଲେ ଅଧା ଦିନ ତ ଯାଇ ଗ୍ୟାରେଜରେ ପଶୁଛି।
ଦି, ମତେ ଲାଗୁଛି ଆକୁ ଗୋଟେ ଜୋରଦାର ଝଟକା ଦରକାର। ଥରେ ସେ ଝଟକା ମିଳିଗଲେ ଗୋଟେ ଥରେ ପୁରା ଠିକ ହେଇଯିବ।
କଣ ହେଲା? କଣ କହିଲୁ? ଝଟକା ଦେବୁ? ହଁ, ତୋ ଗାଡି ତତେ ଝଟକା ଦଉଛି, ତୁ ତୋ ଗାଡି କି ଝଟକା ଦଉଛୁ, ଚାଲିଛି ଗୋଟେ ଆଉ ନାଇଁ।
ତୁ ସେ କଥା ଛାଡ଼, ମତେ ନା ବହୁତ ଜୋରସେ ଭୋକ ଲାଗିଲାଣି, କିଛି ଯା ନେଇକି ଆସିବୁ।
ହଁ ହେଲା ବାବା, ଠିକ ଅଛି, ତୁ ଚାଲେ ଯାଇକି ଫ୍ରେଶ ହେଇଯା, ମୁଁ ବାଢୁଛି, ଚାଲ। ଟିନା, ଯାଇକି ଆଉ ଗୋଡ ହାତ ଧୋଇକି ଆସେ, ମୁଁ ବାଢି ଦଉଛି।
ତୁ ଜଲ୍ଦି ଖାଇବା ନେଇକି ଆ, ମତେ ବହୁତ ଜୋରସେ ଭୋକ କଲାଣି।
ଏତେ କଣ ଡ୍ରାମା କରୁଛୁ ଯେ?
ଆରେ ଗୌରୀ, ତୁ ଭିତରକୁ ପଳେଇ ଆସିଲୁ? ମୁଁ ଏଇଟା ନେଇକି ତୋ ପାଇଁ ବାହାରକୁ ଯାଉଥିଲି। ନେ।
ଓହୋ,
ଟିନା, ଏ କ୍ଷୀରଟା ଗୌରୀ ପାଇଁ ମୁଁ ଆଣିଛି। ତୋର ସାହସ କେମିତି ହେଲା ଏ କ୍ଷୀରଟା ମୋ ହାତରୁ ନେବା ପାଇଁ?
ଛାଡ଼ ନା ମାମା, ଏକା କଥା, ମୁଁ କ୍ଷୀର ପିଇଲେ ଯାହା, ସେ ପିଇଲେ ବି ସେଇଆ। ମୁଁ ଆଉ ଗୋଟେ ଗ୍ଲାସ୍ ପିଇଦେବି, ସେ ଏଇଟା ପିଇଦଉ।
ନା ଗୌରୀ, ଏସବୁ ହଉଛି ଅଭଦ୍ରାମି, ବହୁତ ଖରାପ ଅଭ୍ୟାସ। କ୍ଷୀର ତୋ ପାଇଁ ଆସିଛି ମାନେ ତୁ ପିଇବୁ। ତାର ଯଦି କ୍ଷୀର ଦରକାର, ସେ ନିଜେ କିଚେନ ଯିବ, ଫ୍ରିଜରୁ କ୍ଷୀର ବାହାର କରିବ ଆଉ ଗରମ କରିକି ପିଇବ। ହାତରୁ କଣ ଛଡଉଛି? ଅଭଦ୍ର କୋଟିକାର। ଦେ ସେ କ୍ଷୀର, ଦେ ଦେ।
ଥାଉ, ମୋର କ୍ଷୀର ଦରକାର ନାହିଁ।
ଟିନା।
ତୁ ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି। ବାହାରୁ ଆସିଲା, ଗୋଡ଼ ହାତ ଧୋଇବାର ନାହିଁ, ଡ୍ରେସ୍ ଚେଞ୍ଜ କରିବାର ନାହିଁ, ଓଲଟା ହାତରୁ କ୍ଷୀରଟା ଛଡ଼େଇ ନଉଛି। ତୁ ଆଗ ମା କ୍ଷୀରଟା ପିଇଦେଲୁ, ନେ। ପିଇଦେ। ଏଇଟା ହେଲା ହଳାହଳ ବିଷ। କହିବା ଅନୁସାରେ ଇଏ ନିଶ୍ଚୟ କାମ ଦବ। ଏବେ ଜଣାପଡ଼ିବ କେଳୁଣୀର କଥା ଠିକ ନା ସେ ଜ୍ୟୋତିଷର କଥା ଠିକ।